ବନ୍ଦେ ମାତରମ୍। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ଦି ସନଲିଟ୍ ପାଥ୍ ଆଇଡ଼ିରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ମା ବହି ପ୍ରସଙ୍ଗରେ ଆଲୋଚନା କରି ଆସୁଛୁ, ଶୁଭାରମ୍ଭ ହୋଇଛି, ଶୁଭ ସଂକଳ୍ପ ହୋଇଛି। ପ୍ରତ୍ୟେକ ଶୁଭାରମ୍ଭ ଏବଂ ପ୍ରତ୍ୟେକ ଶୁଭ ସଂକଳ୍ପ ପ୍ରତି ମା ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। ସରୋଜିନୀ ଅପା ସୂଚନା ଦେଉଥିଲେ, ଆମେ ଚାରୋଟି ଅଧିବେଶନରେ ତିନୋଟି ପାରାଗ୍ରାଫ ବା ଦୁଇ ଏବଂ ଅଧା ମାନେ ପାରାଗ୍ରାଫ ଆମେ କହିପାରିବା ଆଲୋଚନା କରିସାରିଛୁ। କିନ୍ତୁ ଆଜି ମୁଁ ପୁଣି ଥରେ ପଛକୁ ଫେରିଯିବି। ଅଧ୍ୟୟନର ତ ଆମେ ଜାଣିଛୁ, there is no end to study, there is no end to acquire knowledge. ଜ୍ଞାନ ଆହରଣର କୌଣସି ସମାପ୍ତି ନଥାଏ। ଭିନ୍ନ ଏକ ପ୍ରସଙ୍ଗ ଖୋଜୁ ଖୋଜୁ ମୁଁ ଆଉ ଏକ ଚମତ୍କାର ତଥ୍ୟ ଠାବ କରିପାରିଲି regarding the book that is The Mother. ଆଗରୁ ମୁଁ ଆପଣମାନଙ୍କୁ ମୋ ପାଖରେ ଯେତିକି ଗ୍ରନ୍ଥ ଥିଲା, ଦୁଇ ତିନିଟି ଗ୍ରନ୍ଥର ସୂଚନା ଦେଇଥିଲି, ଯାହାକୁ ଅବଲମ୍ବନ କରି ଆଲୋଚନା କରୁଛି ବୋଲି, ଏବଂ ଦରକାର ପଡ଼ିଲେ ଅନ୍ୟ ଇଏମାନଙ୍କୁ ବି ରେଫରେନ୍ସ ନେଉଥିଲି। କିନ୍ତୁ ଡାଇରେକ୍ଟ ତିନୋଟି ଗ୍ରନ୍ଥ କଥା କହିଥିଲି, ଯେଉଁଟା ହେଲା ମା ବହି ଯେଉଁଟା ରହିଲା, ଏମ୍.ପି. ପଣ୍ଡିତଙ୍କର ସାଧନାର ମର୍ମ, ଦି ହାର୍ଟ ଅଫ୍ ସାଧନା, ଏବଂ ମାଙ୍କର ମା ବହି ପ୍ରସଙ୍ଗେ। ଶ୍ରୀଅରବିନ୍ଦଙ୍କର 32 ଭଲ୍ୟୁମ୍, 32 ଭଲ୍ୟୁମ୍ରେ ଖାଲି ମା ବହିଟି ଅଛି ଏବଂ ତାହା ଭିନ୍ନ ଏକ ପ୍ରସଙ୍ଗରୁ ଦିଗରୁ ଆଲୋଚନା କରାଯାଇଛି। କିନ୍ତୁ ଧ୍ୟାନ ଦେଇକରି ଟିକେ ଶୁଣନ୍ତୁ ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ରଚନା ସଂଗ୍ରହ ଅଛି, Collected Works of Sri Aurobindo, volume 35, Letters on Himself and the Ashram, ଏଇ ଗ୍ରନ୍ଥଟିରେ ମା ବହିର କେତୋଟି ପ୍ରଶ୍ନ ଶ୍ରୀ ଅରବିନ୍ଦ ମଧ୍ୟ ଉତ୍ତର ଦେଇଛନ୍ତି। ଏଇଟା ମୁଁ ଜାଣିନଥିଲି, ଏଇଟା ଅନ୍ୟମାନଙ୍କୁ ଯେ ଜ୍ଞାତ ନଥିବ ମୁଁ କହିପାରିବି ନାହିଁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆଜି ଏବଂ ମା ଏବଂ ଶ୍ରୀଅରବିନ୍ଦ ଏମିତି ଭାବରେ ସାହାଯ୍ୟ କରନ୍ତି। ଆଶ୍ଚର୍ଯ୍ୟ ଏଥିପାଇଁ ଯେ ଦେଖନ୍ତୁ, ଆମର ଯେଉଁ ସୀମିତ ଜ୍ଞାନ ବୁଦ୍ଧିର ପରିସୀମା ରହିଛି, ତାକୁ ବେସ୍ କରିକିରି ୟାଠୁ ଯେ ଆହୁରି ଅଧିକ ଜାଗାରେ ରେଫରେନ୍ସ ନଥିବ ତାହା ବି ମୁଁ କହିପାରିବିନି, କିନ୍ତୁ ଗୋଟିଏ ପରେ ଗୋଟିଏ ଦ୍ୱାର ସେ ଉନ୍ମୋଚିତ କରି ଯାଉଛନ୍ତି। ଯେତିକି ଆମେ ଗ୍ରହଣ କରିପାରିବା, ସେତିକି ଆମ ନିକଟକୁ ସେ ପହଞ୍ଚେଇ ଦେଉଛନ୍ତି। ତେଣୁ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆମେ ଯେତିକି ଦୂର ଆଗେଇଛୁ, ସେ ଭିତରୁ ମୁଁ ଦୁଇଟି ଜାଗା ନେଉଛି, ଯେଉଁଟା ଆମେ ଆଗରୁ ଆଲୋଚନା କରିସାରିଲେଣି, କିନ୍ତୁ ସେଇଟା ଅଧୁରା ରହିଗଲା, ଯେହେତୁ ଆମେ ଶ୍ରୀଅରବିନ୍ଦଙ୍କୁ ସେତେବେଳେ ଆଲୋଚନା କରିନଥିଲେ, ଶ୍ରୀଅରବିନ୍ଦଙ୍କର ଲେଖାକୁ ଆମେ ସେତେବେଳେ ଆଲୋଚନା ଭିତରେ ଅନ୍ତର୍ଭୁକ୍ତ କରିନଥିଲେ। ତେଣୁ ସେଇ କଥାଟିକୁ ପ୍ରଥମେ ଆମେ ଆଲୋଚନା କରିବା ଏବଂ ଯଦି ସମୟ ହେଉଛି ତାହେଲେ ପୁଣି ଆମେ ତୃତୀୟ ପାରାଗ୍ରାଫର ସେ ଶେଷ ଆଡ଼କୁ ଯିବା। ଏବଂ ଯେଉଁ ଦୁଇଟି କଥା ଶ୍ରୀଅରବିନ୍ଦଙ୍କୁ ପଚରାଯାଇଛି, ତାହା ହେଉଛି ଅତ୍ୟନ୍ତ ପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଆଗ୍ରହପ୍ରଦ ଏବଂ ଆମ ପାଇଁ ଉପାଦେୟ। ତ ଯେଉଁଟା କଥା ଆପଣଙ୍କୁ କହିଲି, CWSA volume 35, volume 35ରେ ଗୋଟିଏ ପୁରା 8-10 ପୃଷ୍ଠାର ଅଛି, ଗୋଟିଏ ସେକ୍ସନ୍ ଅଛି, 8-10 ପୃଷ୍ଠାର ସେକ୍ସନ୍ ଅଛି। ସେ ସେକ୍ସନର ନାଁ ହେଉଛି, ଯେଉଁମାନଙ୍କ ପାଖରେ ବହି ଥିବ ସେମାନେ ଦେଖିଦେଇପାରିବେ, 107 ପୃଷ୍ଠାରୁ ଆରମ୍ଭ ହେଉଛି, ପେସେଜେସ୍ ଫ୍ରମ୍ ଦି ମଦର ବୋଲିକିରି। ପେସେଜେସ୍ ଫ୍ରମ୍ ଦି ମଦର, ଅର୍ଥାତ୍ ମା ବହିରୁ କିଛି ପାରାଗ୍ରାଫକୁ ନେଇକରି ଆଲୋଚନା କରାଯାଇଛି। 10 ପୃଷ୍ଠା ପାଖାପାଖି, 10 ପୃଷ୍ଠାରୁ ବି, ହଁ, 10 ପୃଷ୍ଠା, ପୁରା 10 ପୃଷ୍ଠା ହେଉଛି। 107ରୁ ନେଇକରି 116, ସରି, 100, ହଁ, 116 ପୃଷ୍ଠା ପର୍ଯ୍ୟନ୍ତ।
35, ଭଲ୍ୟୁମ୍ 35ରେ ବିଭିନ୍ନ ପେସେଜକୁ ନେଇ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଛି ଏବଂ ଶ୍ରୀଅରବିନ୍ଦ ତାର ଉତ୍ତର ଦେଉଛନ୍ତି। ତେଣୁ ଏହା ମଧ୍ୟ ଆମ ପାଇଁ ଜାଣିବା ଜରୁରୀ। ପ୍ରଥମ କଥା, ସେଇଟା ସିରିଆଲି ନାହିଁ, ମାନେ ଯେମିତି ଆରମ୍ଭ କରି କରି ନୁହଁ, ଜିଜ୍ଞାସୁମାନଙ୍କୁ ଯେଉଁ ଜାଗାରେ ଇଚ୍ଛା ଲାଗିଲା ସେଇ ଜାଗାରୁ ସେମାନେ ପଚାରିଛନ୍ତି। କିନ୍ତୁ ଆମେ ଯେଉଁ ତିନୋଟି ପାରାଗ୍ରାଫ ଆଲୋଚନା କରିଛୁ, ସେଇ ତିନୋଟି ପାରାଗ୍ରାଫ ଭିତରେ ଯେଉଁ ଦୁଇ ତିନିଟା ପ୍ରାସଙ୍ଗିକ କଥା ଅଛି, ତାକୁ ଆମେ ଆଜି ଆଉ ଥରେ ରିପିଟ୍ କରିବା। ରିପିଟ୍ ବୋଲି ତ ଆଦୌ ମୁଁ କହିବିନି, କାରଣ ଏ କଥା ଆମେ ଆଲୋଚନା ପ୍ରସଙ୍ଗକୁ ଆଣି ହିଁ ନାହୁଁ। ତେଣୁ ଏହା ରିପିଟେସନ୍ ହେବ ନାହିଁ। ଖାଲି କଥା ହେଲା ଆମକୁ ଗୋଟେ ସପ୍ଲିମେଣ୍ଟ ହେବ, ଆମେ ଯାହା ଆଲୋଚନା କରିସାରିଲେଣି ତାହାକୁ ବୁଝିବା ପାଇଁ, ତାହାକୁ ଆହୁରି ଅଧିକ ସ୍ପଷ୍ଟ। କାରଣ ଯିଏ ଲେଖିଛନ୍ତି ମା ବହି, ସିଏ ଯେତେବେଳେ କ୍ଲାରିଫାଏ କରୁଛନ୍ତି, ସେ କଥା ହେଉଛି ଅଥେଣ୍ଟିକ୍। ତ ସେଇ ଦୃଷ୍ଟିକୋଣରୁ ଆମ ପାଖରେ ଯେଉଁ କିଛି ମୌଳିକ ପ୍ରଶ୍ନ ରହିଛି, ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ କହିଲେ ମହାନ ଏବଂ ଦୁରୂହ ଆମମାନଙ୍କର ସାଧନାର ଲକ୍ଷ୍ୟ, ଏମ୍ ଅଫ୍ ଆୱାର ଏଣ୍ଡିଭୋର। ସେଇ ମହାନ ଏବଂ ଦୁରୂହ ଲକ୍ଷ୍ୟଟି କ'ଣ? What is the aim of our endeavour? ତାକୁ ନେଇକି ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଗଲା। 108 ପୃଷ୍ଠାରେ ପ୍ରଶ୍ନ କରାଗଲା, CWSA volume 35 page 108। ପଚରାଯାଉଛି ଶ୍ରୀଅରବିନ୍ଦଙ୍କୁ, "Does our spiritual destiny mean the fulfillment of the aim of our endeavour?" The aim of our endeavour କୁ ଇନଭର୍ଟେଡ୍ କମାରେ ଦିଆଗଲା, ଅର୍ଥାତ୍ ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କର word, the aim of our endeavour. ତେଣୁ ପ୍ରଶ୍ନକର୍ତ୍ତା ପଚରାଉଛନ୍ତି ଯେ does our spiritual destiny mean the fulfillment of the aim of our endeavour? ଆମର ଯେଉଁ ଆଧ୍ୟାତ୍ମିକ ନିୟତି ରହିଛି ତାର ପରିପୂର୍ଣ୍ଣତା ଏହା ଆମ ପ୍ରୟାସର ଲକ୍ଷ୍ୟ କି? Which you mentioned at the beginning of the Mother. ମା ବହିର ଆରମ୍ଭରେ ଆପଣ ଯେଉଁ ଏମ୍ ଅଫ୍ ଆୱାର ଏଣ୍ଡିଭୋର ଲେଖିଲେ, ସେ ଏମ୍ ଅଫ୍ ଆୱାର ଏଣ୍ଡିଭୋରଟା ଆମର ସ୍ପିରିଚୁଆଲ ଡେଷ୍ଟିନିର ଫୁଲଫିଲମେଣ୍ଟ କି, ଅଧ୍ୟାତ୍ମ ନିୟତିର ପରିପୂର୍ଣ୍ଣତା କି, ପୂର୍ଣ୍ଣତା କି? ଏଇଭଳି ପ୍ରଶ୍ନ ଶ୍ରୀଅରବିନ୍ଦଙ୍କୁ କରାଗଲା। ତ ବର୍ତ୍ତମାନ ଆମେ ଦେଖିବେ ଯେ ଶ୍ରୀଅରବିନ୍ଦଙ୍କର ଉତ୍ତର କ'ଣ regarding the aim of our endeavour, whether it is spiritual destiny, and if it is yes, then is there anything more Sri Aurobindo indicates to us? ଶ୍ରୀଅରବିନ୍ଦଙ୍କର ଉତ୍ତର ହେଉଛି ୟେସ୍, ଅର୍ଥାତ୍ spiritual destiny, the fulfillment of the spiritual destiny is the aim of our endeavour. ଆମ ପ୍ରୟାସର ଲକ୍ଷ୍ୟ ହେଲା ଯେ ଆମେ ଆଧ୍ୟାତ୍ମ ନିୟତିକୁ ପ୍ରାପ୍ତ କରିବା। ତାପରେ କହୁଛନ୍ତି, it means to find your true self, the divine, and become in the nature a conscious and illumined part of the divine in manifestation. ଯାହାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ ପୁଣି ଥରେ ଦେଖୁଛୁ, ଦ୍ୱିତୀୟ ନା ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ବୋଧେ, ମନେ ରଖ, ଭାଗବତ କର୍ମ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ତାର ଏକ ପୂର୍ବାଭାସ ଏଠାରେ ଶ୍ରୀଅରବିନ୍ଦ ଆମକୁ ଦେଇଦେଲେ। ପ୍ରଶ୍ନକର୍ତ୍ତା ଯେଉଁ ପଚାରିଲେ ସ୍ପିରିଚୁଆଲ ଡେଷ୍ଟିନିର ଫୁଲଫିଲମେଣ୍ଟଟା ଆମର ପ୍ରୟାସର ଲକ୍ଷ୍ୟ କି, ଶ୍ରୀଅରବିନ୍ଦ କହିଲେ ୟେସ୍। ବାକ୍ୟ ସେଇଠି ସରିଗଲା। ଦି ସର୍ଟେଷ୍ଟ ସବୁଠୁ ବାକ୍ୟ ଯଦି କମ୍ ସେଣ୍ଟେନ୍ସ ଶ୍ରୀଅରବିନ୍ଦଙ୍କର ଆମେ କହିବା ୟେସ୍ ଏବଂ ନୋ। ଏମିତିରେ ସେ ବହୁତ ଉତ୍ତର ଦେଇଛନ୍ତି ୟେସ୍ ଏବଂ ନୋରେ। ଆପଣ ଯଦି 32 ଭଲ୍ୟୁମ୍ ଦେଖିବେ, ବହୁତ ପୃଷ୍ଠା ପରେ ପୃଷ୍ଠା ବା ବଡ଼ ବଡ଼ ପାରାଗ୍ରାଫର ପ୍ରଶ୍ନ ଥିବ ଏବଂ ଶ୍ରୀଅରବିନ୍ଦଙ୍କର ଉତ୍ତର ଥିବ କେବଳ ୟେସ୍ କିମ୍ବା କେବଳ ନୋ। ଆଉ ଗୋଟିଏ ଧାଡ଼ିର ପ୍ରଶ୍ନ ଥିବ, ଶ୍ରୀଅରବିନ୍ଦଙ୍କର ଉତ୍ତର ଥିବ ପୃଷ୍ଠା ପରେ ପୃଷ୍ଠା। ଏଇଟା ବି ଶ୍ରୀଅରବିନ୍ଦଙ୍କର ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗ। ତ ଏଇ ଜାଗାରେ କହିଲେ ୟେସ୍। ତାପରେ କହୁଛନ୍ତି ସେ ଯେଉଁ ସ୍ପିରିଚୁଆଲ ଡେଷ୍ଟିନିଟା କ'ଣ, ବର୍ତ୍ତମାନ ଆମେ ବୁଝିବା। It means to find your true self, the true self. ଆମର ଯେଉଁ ଅସଲ ଆତ୍ମସତ୍ତା ରହିଛନ୍ତି, ସେ ଅସଲ ଆତ୍ମସତ୍ତାଙ୍କୁ ପାଇବା, ଫାଇଣ୍ଡ, ଟୁ ଫାଇଣ୍ଡ, ତାଙ୍କୁ ଆମ ଭିତରେ ଖୋଜି ବାହାର କରିବା, ଆବିଷ୍କାର କରିବା, ପାଇବା। ଏବଂ ସେ ହେଉଛନ୍ତି ଦି ଡିଭାଇନ୍। ଆମ ଭିତରେ ଯେଉଁ ଭଗବତ ସତ୍ତା ରହିଛନ୍ତି, ଯେଉଁ ଭଗବାନ ରହିଛନ୍ତି। ତେଣୁ ପୁଣି କୁହାଗଲା, ଏଥିରେ ବି କୁହାଯାଇଛି ନାଇଁ, to keep the temple clean, ମନ୍ଦିରକୁ ଶୁଦ୍ଧ କରି ରଖିବାକୁ ହେବ। ସେଟାକୁ ତ ଆମେ ନିଶ୍ଚିତ ଭାବରେ ଆସିବା। ତ ଏଠାରେ ଆମକୁ ଆମର ଅସଲ ସତ୍ତାଙ୍କୁ ଠାବ କରିବାର ଅଛି, ଭଗବାନଙ୍କୁ ଆମ ଭିତରେ ପ୍ରାପ୍ତ କରିବାର ଅଛି। And become in the nature, the next ଏଇଟା ହେଉଛି ସେଇଟା, ବିକମ୍ ଇନ୍ the nature, ସ୍ୱଭାବରେ ଆମକୁ ହୋଇ ଉଠିବାକୁ ହେବ କ'ଣ? A conscious and illumined part of the divine. ସେହି ଯେଉଁ ଭଗବତ ସତ୍ତା ବା ଯେଉଁ ଭଗବାନ ଆମ ଭିତରେ ବିରାଜିତ ଅଛନ୍ତି, ସେହି ବିରାଜିତ ଭଗବାନଙ୍କର ସଚେତନ ଜ୍ୟୋତିର୍ଭାସିତ ଏକ ଅଂଶ ହୋଇ ଉଠିବାକୁ ହେବ ଏବଂ ତାଙ୍କୁ ଅଭିବ୍ୟକ୍ତ କରିବାକୁ ପଡ଼ିବ। ଅଭିବ୍ୟକ୍ତିର କ୍ଷେତ୍ରରେ, ଇନ୍ ମ୍ୟାନିଫେଷ୍ଟେସନ୍, ଅଭିବ୍ୟକ୍ତିର କ୍ଷେତ୍ରରେ ଆମ ଅନ୍ତର୍ସ୍ଥ ବା ଅନ୍ତର୍ବିରାଜିତ ଭଗବାନଙ୍କର ଏକ ଜ୍ୟୋତିର୍ମୟ ଏବଂ ଜ୍ୟୋତିର୍ ଉଦ୍ଭାସିତ ଅଂଶ ହୋଇ ଉଠିବାକୁ ହେବ। His nature, ସାବିତ୍ରୀରେ ଲେଖା ହେଲା, his nature we must put on as he put ours. ତାଙ୍କର ଗୁଣଧର୍ମକୁ ଆମକୁ ଧାରଣ କରିବାକୁ ହେବ। That is the aim of our endeavour. ଆମେ ଯେଉଁ କହୁଥିଲେ ରୂପାନ୍ତର ଆମର ଲକ୍ଷ୍ୟ ବୋଲି, ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବି ଆଲୋଚନା ଆରମ୍ଭରୁ କହିଛି, ଯେତେବେଳେ ଆମେ ଏଇ ପ୍ରଥମ ପାରାଗ୍ରାଫ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ତାକୁ ଏଇଟା ବି ପ୍ରକାରାନ୍ତରେ ରୂପାନ୍ତର ହେବ, କିନ୍ତୁ ଅଧିକ ସ୍ପଷ୍ଟ ଭାବରେ ଶ୍ରୀଅରବିନ୍ଦ କହିଦେଲେ ଯେ ଆମର ଏଇ ଯେଉଁ ପ୍ରୟାସ ରହିଛି, ଯାହା ଅତ୍ୟନ୍ତ କଷ୍ଟକର, ତାହା ହେଉଛି ଯେ ଆମ ଭିତରର ଅସଲ ସତ୍ତାକୁ ଆମକୁ ଖୋଜି ପାଇବାକୁ ହେବ, ଭଗବାନଙ୍କୁ ପାଇବାକୁ ହେବ ଆମ ଭିତରେ ଏବଂ ଭଗବାନଙ୍କୁ ପାଇଲା ପରେ ଅଭିବ୍ୟକ୍ତିର କ୍ଷେତ୍ରରେ ସେହି ଭଗବାନଙ୍କର ଏକ ଜ୍ୟୋତିର୍ଭାସିତ ଏକ ଅଂଶ, ସଚେତନ ଅଂଶ ଭାବରେ ଆମକୁ ବିକାଶ ଲାଭ କରିବାକୁ ପଡ଼ିବ। ଟୁ ଗ୍ରୋ ଇଣ୍ଟୁ ଡିଭାଇନ୍, ଏଇଟା ହେଉଛି ଏମ୍ ଅଫ୍ ଆୱାର ଏଣ୍ଡିଭୋର। ଏଇଟା ଗୋଟିଏ ଗଲା। ତାପରେ ସେହି ପୃଷ୍ଠାରେ ପଚରାଯାଉଛି, ଯେଉଁଟା ଆମେ ତୃତୀୟ ପାରାଗ୍ରାଫରେ ମା ବହିର ଦେଖୁଛୁ, ତାର ଇଂଲିଶଟା ଯେହେତୁ ଶ୍ରୀଅରବିନ୍ଦଙ୍କର, ତେଣୁ ମୁଁ ଇଂଲିଶଟା ପଢ଼ି ଦେଉଛି, ତାପରେ ଆମେ ଓଡ଼ିଆ ପଢ଼ି ଆଲୋଚନା କରିବା। It is only the very highest supramental force descending from above and opening from below that can victoriously handle the physical nature and annihilate its difficulties. ଏଇଟା ତୃତୀୟ ପାରାଗ୍ରାଫରେ ଅଛି। ଏକମାତ୍ର ଅତିମାନସର ପରମା ଶକ୍ତି ହିଁ ଉପରୁ ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେହି ଅତିମାନସ ଶକ୍ତି ପ୍ରକଟ ହୁଏ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ତାହାର ସକଳ ବାଧାକୁ ନିର୍ମୂଳ କରିପାରେ। ଏଇ କଥାକୁ ନେଇକରି ସେଇ ଜିଜ୍ଞାସୁ ଜଣକ ପୁଣି ଥରେ ଶ୍ରୀଅରବିନ୍ଦଙ୍କୁ କହିଲେ। ଆଉ ଏଠାରେ କ'ଣ କହିଛନ୍ତି ନା, ସେ ଏତିକି କେବଳ ପ୍ରଶ୍ନ ହିସାବରେ କୋଟ୍ ହେଇକରି ଅଛି ଏବଂ ବର୍ତ୍ତମାନ ଶ୍ରୀଅରବିନ୍ଦ ଏକ୍ସପ୍ଲେନ୍ କରୁଛନ୍ତି ଯେ ଏହାର ଅର୍ଥ କ'ଣ। ଉପରୁ ଅତିମାନସ ଅବତରଣ, ନିମ୍ନର ଅତିମାନସ ଶକ୍ତିର ପ୍ରକଟନ, ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ, ବାଧା ବିଘ୍ନର ଦୂରୀକରଣ, ଏଇ ସବୁଯାକ କଥାକୁ ନେଇକରି ଶ୍ରୀଅରବିନ୍ଦ ବର୍ତ୍ତମାନ କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଆମେ ଯେଉଁ ପୂର୍ବରୁ ଯେଉଁ ପଢ଼ିଲି ଧାଡ଼ିଟି, ତାର ଏକ୍ସପ୍ଲାନେସନ୍ ଶ୍ରୀଅରବିନ୍ଦ କରୁଛନ୍ତି, ତାର ଏକ୍ସପ୍ଲେନ୍ ଶ୍ରୀଅରବିନ୍ଦ କରୁଛନ୍ତି, ବ୍ୟାଖ୍ୟା ଶ୍ରୀଅରବିନ୍ଦ କରୁଛନ୍ତି। କ'ଣ କରୁଛନ୍ତି? ଓପନିଂ ଫ୍ରମ୍ ବିଲୋ, ନିମ୍ନରୁ ପ୍ରକଟନ କଥା ଯେଉଁଟା ଆମେ କହୁଛୁ, ଏଟାକୁ ଇନଭର୍ଟେଡ୍ କମାରେ ଅଛି, ମିନ୍ସ, ତାର ଅର୍ଥ ହେଉଛି ଏମିତି, that the supramental force descending, ଯେଉଁ ଅତିମାନସ ଚେତନା ଅବତରଣ କରୁଛି, awakes a response from below in the earth consciousness. ନିମ୍ନରେ ପାର୍ଥିବ ଚେତନାର କ୍ଷେତ୍ରରେ ଏକ ସଚେତନତା ଭରା ପ୍ରତ୍ୟୁତ୍ତରକୁ ଜାଗ୍ରତ କରିଦିଏ। Awakes a response from below in the earth consciousness so that, ଯଦ୍ୱାରା, it is possible for the supramental activity to be formed in the material itself. ଯଦ୍ୱାରା କ'ଣ ହେବ? ସୁପ୍ରାମେଣ୍ଟାଲ ଆକ୍ଟିଭିଟି, ଅତି ମାନସିକ କ୍ରିୟାକଳାପ ରୂପ ଗ୍ରହଣ କରିପାରିବ ଜଡ଼ର କ୍ଷେତ୍ରରେ। ତା ପାଇଁ ସମ୍ଭାବନାର ଦ୍ୱାର ଖୋଲିଯିବ। ଜଡ଼ର କ୍ଷେତ୍ରରେ ଅତିମାନସୀୟ କ୍ରିୟାକଳାପ ସକ୍ରିୟ ହୋଇ ଉଠିବ, ଏଥିପାଇଁ ସମ୍ଭାବନାର ଦ୍ୱାର ଖୋଲିଯିବ, ଯେତେବେଳେ ପାର୍ଥିବ ଚେତନା ଏକ ପ୍ରତ୍ୟୁତ୍ତର ଦେବ ଉର୍ଦ୍ଧ୍ୱରୁ ଅବତରଣ କରୁଥିବା ଅତିମାନସ ଶକ୍ତି ପ୍ରତି। All is involved as potentiality in the earth consciousness, life, mind, supermind. ଆମେ କଥା ଆଲୋଚନା କରିଛୁ, କିନ୍ତୁ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟକ୍ଷ ଷ୍ଟେଟମେଣ୍ଟ ଆମେ ପଢ଼ିନଥିଲେ। ଅଲ୍ is involved, ସବୁକିଛି ଏଠାରେ ସମ୍ପୃକ୍ତ ହୋଇ ରହିଛି ବା ସମ୍ପୃକ୍ତ ହୋଇ ରହିଛି।
ଏଜ୍ ପୋଟେନ୍ସିଆଲିଟି, ଶକ୍ତି ଭାବରେ, ସାମର୍ଥ୍ୟ ଭାବରେ, ଇନ୍ the earth consciousness. ପାର୍ଥିବ ଚେତନାରେ ସବୁକିଛି ସାମର୍ଥ୍ୟଯୁକ୍ତ ହୋଇ ଭରପୁର ହେଇକରି ରହିଛି। କ'ଣ? ଏଠାରେ ପ୍ରାଣ ଅଛି, ଏଠାରେ ମନ ଅଛି, ଏଠାରେ ଅତିମାନସ ଚେତନା ମଧ୍ୟ ଅଛି। Life, mind, super mind. ଆର୍ଥକୁ ଯଦି ଆମେ ମେଟର ଧରିଲେ, ତ ମେଟର ଭିତରେ ଲାଇଫ୍ ବି ଅଛି, ମେଟର ଭିତରେ ମାଇଣ୍ଡ ବି ଅଛି, ମେଟର ଭିତରେ ସୁପର ମାଇଣ୍ଡ ବି ଅଛି। କିନ୍ତୁ ପର୍ଯ୍ୟାୟକ୍ରମେ ତାହା ଉନ୍ମୋଚିତ ହୋଇ ହୋଇଯାଏ। ଉର୍ଦ୍ଧ୍ୱରୁ ଯେଉଁ ଚେତନା ଅବତରଣ କରେ, ଉର୍ଦ୍ଧ୍ୱରୁ ଯେତେବେଳେ ପ୍ରାଣ ଚେତନା ଅବତରଣ କରି ଜଡ଼କୁ ସ୍ପର୍ଶ କଲା, ସେତେବେଳେ ଜଡ଼ସ୍ଥ ପ୍ରାଣ ଚେତନା ପ୍ରତ୍ୟୁତ୍ତରରେ ପ୍ରକଟିତ ହେଲା। ଠିକ୍ ସେମିତି ଉର୍ଦ୍ଧ୍ୱସ୍ଥ ମନ ଚେତନା ଯେତେବେଳେ ଜଡ଼ ଏବଂ ପ୍ରାଣର କ୍ଷେତ୍ରରେ ଥିବା ସେହି ମନ ଚେତନାକୁ ସ୍ପର୍ଶ କଲା, ସେଥିରେ ସମ୍ବୃତ ହୋଇଥିବା ବା ସମ୍ପୃକ୍ତ ହୋଇଥିବା ମନ ଚେତନା ଜାଗ୍ରତ ହେଲା। ଠିକ୍ ସେମିତି ଯେତେବେଳେ ଉର୍ଦ୍ଧ୍ୱର ଅତିମାନସ ଚେତନା ଯେତେବେଳେ ନିମ୍ନରେ ଥିବା ଜଡ଼, ପ୍ରାଣ ଓ ମନର ଚେତନା ଭିତରେ ସମ୍ବୃତ ହୋଇଥିବା ଅତିମାନସ ଚେତନାକୁ ସ୍ପର୍ଶ କରିବ, ସେତେବେଳେ ସେ ନିମ୍ନର ଅପ୍ରକଟିତ ଥିବା ଅତିମାନସ ଚେତନା ପ୍ରକଟିତ ହେବ। But it is only when life force descended, ଏଟାକୁ ଶ୍ରୀଅରବିନ୍ଦ କ୍ଲିୟର କଲେ, but it is only when life force descended from the life plane into the material that active and conscious organized life was possible. ପ୍ରାଣ ଚେତନାର ଅବତରଣ ଫଳରେ ପ୍ରାଣର ବିକାଶ ହେଲା। So it was only when mind descended that the latent mind in matter awoke. ଯେତେବେଳେ ମନ ଚେତନା ଅବତରଣ କଲା, ସେତେବେଳେ ସେହି ଜଡ଼ ଭିତରେ, ପ୍ରାଣ ଭିତରେ ସୁପ୍ତ ଭାବରେ ଶାୟିତ ଥିବା ମନ ଚେତନାଟି ଜାଗି ଉଠିଲା and could be organized, ଏବଂ ସଂଗଠିତ ହେଲା। The supramental descent must create the same kind of opening. ତେଣୁ ଅତିମାନସ ଚେତନା ଯେତେବେଳେ ଅବତରଣ କରେ, ସେଇ ସମାନ ପ୍ରକାରର କାର୍ଯ୍ୟ କରିବ। From below, opening from below, ସେ ନିମ୍ନରୁ ତାକୁ ଉନ୍ମୋଚିତ, ଉନ୍ମୀଳିତ କରିବ, ଉନ୍ମୁଖ କରିଦେବ, so that a supramental consciousness can be organized in the material. ଯଦ୍ୱାରା ଏଇ ଭୌତିକରେ, ଏଇ ଜଡ଼ରେ ସୁପ୍ରାମେଣ୍ଟାଲ କନସିୟସନେସ୍, ଭୌତିକ ଜଗତରେ ଅତିମାନସ ଚେତନା ସଂଗଠିତ ହୋଇପାରିବ। ଏଇଟା ଶ୍ରୀଅରବିନ୍ଦଙ୍କର ଉତ୍ତର ଥିଲା 20 ଏପ୍ରିଲ 1933ରେ। ଏହାକୁ ଆଉ ଟିକିଏ ରିଫର୍ମ କରାଗଲା ଯେତେବେଳେ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରୁଛନ୍ତି କ'ଣକୁ ନେଇକରି ନାଇଁ, ସେଇ ସମାନ 3 ନମ୍ବର ପାରାଗ୍ରାଫର, it is only the very highest supramental force, କିଛି ଛାଡ଼ି ଦେଇଛନ୍ତି, that can victoriously handle the physical nature. ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ପ୍ରତିଷ୍ଠା କରିପାରେ। ଯେଉଁ କଥା କୁହାଗଲା, ଫିଜିକାଲ ନେଚର ଉପରେ ସେ ହ୍ୟାଣ୍ଡେଲ କରିବ, ସେ କଥା ଯେଉଁ କୁହାଗଲା, ତାକୁ ନେଇକରି ଶ୍ରୀଅରବିନ୍ଦ କହିଲେ ନାଇଁ, ସେ ତାପରେ ସେ କହୁଛନ୍ତି, ଏତିକିକୁ ସେ କୋଟ୍ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, is this idea to be found anywhere in the Upanishads or Vedas? ଏଇ ପ୍ରଶ୍ନଟି ବା ଏଇ ଧାରାଟି, ଭାବଧାରାଟି, ଏଇ ଚିନ୍ତାଟି ବେଦ କିମ୍ବା ଉପନିଷଦର କୌଣସି ଜାଗାରେ ରହିଛି କି? ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ମାନେ ପ୍ରତିଷ୍ଠା କରିବାର ଏଇ ଯେଉଁ ଭାବଟି ପ୍ରକୃତରେ ଅଛି କି ବେଦ କିମ୍ବା ଉପନିଷଦରେ? What is there in this force which can deal with matter and why cannot other forces do it? ପ୍ରଶ୍ନକୁ ପୁଣି ଥରେ ବୁଝନ୍ତୁ ଯେ ଏମିତି ଏଇ ଶକ୍ତି ଭିତରେ ଏମିତି କ'ଣ ଅଛି ଯେ ତାହା ଜଳ ଭିତରେ କାର୍ଯ୍ୟ କରିପାରିବ ଏବଂ ଅନ୍ୟାନ୍ୟ ଶକ୍ତି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହାନ୍ତି? For example, the occult vital forces that are used to produce Kaya Siddhi in Hatha Yoga. ଯେମିତି ସେ କହୁଛନ୍ତି, ଅକଲ୍ଟ ଭାଇଟାଲ ଫୋର୍ସେସ୍, ଗୁହ୍ୟ ପ୍ରାଣିକ ଶକ୍ତି, ପ୍ରାଣଶକ୍ତି ହଠ ଯୋଗରେ କ'ଣ କରେ? କାୟା ସିଦ୍ଧି, ଶରୀରକୁ ବିଶୁଦ୍ଧ କରିଦେଇପାରେ। ଠିକ୍ ସେମିତି ଏଇ ଶକ୍ତି ନିକଟରେ, ଏଇ ଶକ୍ତି କହିଲେ ଅତି ମାନସ ଶକ୍ତି ନିକଟରେ, ଏଇ ଶକ୍ତି ନିକଟରେ କ'ଣ ଏମିତି ଅଛି ଯେ ସେ ନିମ୍ନରେ ଥିବା ଅପ୍ରକଟ ଶକ୍ତିକୁ ପ୍ରକଟିତ କରିଦେଇପାରିବ ଏବଂ ଅନ୍ୟ ଶକ୍ତିମାନେ କରିଦେଇପାରି ନାହାନ୍ତି? ତ ଏଇ ଜାଗାରେ ଆମେ ସୁପରମେଣ୍ଟାଲ ଫୋର୍ସର କିଛି ସ୍ପେସିଫିକେସନ୍ ବି ହୁଏତ ପାଇଯାଇପାରିବା। ଶ୍ରୀଅରବିନ୍ଦ ଲେଖିଲେ, ଦି ଫିଜିକାଲ, ପ୍ରଥମ ହେଲା ଯେ ଯେଉଁ ଫିଜିକାଲ ନେଚର, ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ପ୍ରତିଷ୍ଠା। ପ୍ରଭୁ କହୁଛନ୍ତି, the physical nature does not mean the body alone. ମୁଁ ଫିଜିକାଲ ନେଚର କହିଲେ, ସ୍ଥୂଳ ପ୍ରକୃତି କହିଲେ ମୁଁ କେବଳ ଶରୀରକୁ କହୁନାହିଁ, but the Phrase includes the transformation of the whole physical mind, vital, material nature. ମୁଁ ସ୍ଥୂଳ ପ୍ରକୃତି ଯେତେବେଳେ କହୁଛି, ତାହା ହେବ ପୁରା ଟ୍ରାନ୍ସଫର୍ମେସନ୍, ରୂପାନ୍ତର କାର ଫିଜିକାଲ ମାଇଣ୍ଡ, ଭାଇଟାଲ ଭୌତିକ ମନ, ପ୍ରାଣର କ୍ଷେତ୍ରରେ ଏବଂ ଜଡ଼ର କ୍ଷେତ୍ରରେ। ଅର୍ଥାତ୍ ମନ, ପ୍ରାଣ ଏବଂ ଶରୀର, ଯେଉଁ ମନ, ପ୍ରାଣ, ଶରୀର, ଆମ ସ୍ଥୂଳ ମନ, ସ୍ଥୂଳ ପ୍ରାଣ, ସ୍ଥୂଳ ଶରୀରର ଏକ ଆମୂଳଚୂଳ ରୂପାନ୍ତରର କଥା ମୁଁ କହୁଛି ଯେତେବେଳେ ମୁଁ କହୁଛି ଯେ ଫିଜିକାଲ ନେଚର ଉପରେ କାମ କରିବ ବୋଲିକରି। Not by imposing siddhis on them, କୌଣସି ସିଦ୍ଧି ତାଙ୍କ ଉପରେ ସେ ଜୋର ଜବରଦସ୍ତି ଲଦିଦେବ ନାହିଁ, but by creating a new physical nature which is to be the habitation of the supramental being in a new evolution. ସେ ଏକ ନୂତନ ଶୃଙ୍ଖଳା ପ୍ରତିଷ୍ଠା କରିଦେଇପାରିବ, creating a new physical nature, ଏହି ସ୍ଥୂଳ ପ୍ରକୃତିରେ, ଭୌତିକ ପ୍ରକୃତିରେ, ଅର୍ଥାତ୍ ସ୍ଥୂଳ ମନ, ପ୍ରାଣ ଏବଂ ଶରୀରର କ୍ଷେତ୍ରରେ ସେ ଏକ ନୂତନ ସଂଗଠନ ରୀତିକୁ ସୃଷ୍ଟି କରିଦେଇପାରିବ, which is to be the habitation of the supramental being, ଏବଂ ତାହା ହେବ ସେଇ ଅତିମାନସ ସତ୍ତାର ଗୋଟେ ନିବାସସ୍ଥଳୀ, ଇନ୍ ଏ ନ୍ୟୁ ଇଭଲ୍ୟୁସନ୍। ଯେଉଁ ନୂତନ ବିବର୍ତ୍ତନର କଥାଟି ଘଟୁଛି, ସେ ନୂତନ ବିବର୍ତ୍ତନର କଥାରେ ଏହା ଅତିମାନସ ସତ୍ତାର ଏକ ନିବାସସ୍ଥଳୀ ହେବ, ହେବିଟେସନ୍ ହେବ। I am not aware that this has been done by any Hatha yogic or other process. କୌଣସି ହଠଯୋଗୀ ବା ଅନ୍ୟ କୌଣସି ଧାରାରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିବାର ମୋତେ ଜଣା ନାହିଁ ବା ମୁଁ ଜ୍ଞାତ ନୁହେଁ। Mental or vital occult power can only bring siddhis of the higher plane into the individual life. ମନର କ୍ଷେତ୍ରରେ ଏବଂ ପ୍ରାଣର କ୍ଷେତ୍ରରେ ଜଣେ ବ୍ୟକ୍ତି ଯେତେବେଳେ ସାଧନା କରେ, ସେତେବେଳେ ଯେଉଁ ଅକଲ୍ଟ ପାୱାର, ଯେଉଁ ଗୁହ୍ୟ ଶକ୍ତିକୁ ସେ ପ୍ରାପ୍ତ କରେ, ଗୂଢ଼ ଶକ୍ତିକୁ ସେ ପ୍ରାପ୍ତ କରେ, ସେ କ'ଣ କରିବ? କେବଳ ସିଦ୍ଧି ଆଣି ଦେଇପାରିବ। ଉଚ୍ଚତର ଏକ ଚେତନାର ସୋପାନରୁ, ଉଚ୍ଚତର ଏକ ସ୍ତରରୁ କିଛି ସିଦ୍ଧି ଆଣିଦେବ ମନ ପାଇଁ ଏବଂ ପ୍ରାଣ ପାଇଁ, into the individual life, ବ୍ୟକ୍ତିର ଜୀବନରେ, like the sannyasis who could take any poison without harm. ସନ୍ନ୍ୟାସୀମାନଙ୍କ ପରି ଯେଉଁମାନେ ବିନା କ୍ଷତିରେ ବିଷକୁ ମଧ୍ୟ ପିଇ ଦେଇପାରନ୍ତି। But he died of a poison after all when he forgot to observe the condition of the siddhi. ସେ ସିଦ୍ଧି ଥିଲାବେଳେ ସେ ପିଇଦେବ, କିନ୍ତୁ ଯେତେବେଳେ ସେ ସିଦ୍ଧିର କଥାକୁ ସେ ଭୁଲିଯାଏ, ସେତେବେଳେ ସେ ମରିଯାଏ। ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ଶ୍ରୀଅରବିନ୍ଦ ଦେଉଛନ୍ତି। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସେଇମାନେ ତାଙ୍କର ସିଦ୍ଧି ବିଷୟରେ ସଚେତନ ଥିବେ, ଯେମିତି ଆମର ଲୋକକଥାରେ ରହିଛି ଯେ ଯେଉଁମାନେ ଗୁଣି ଗାରେଡ଼ି କରନ୍ତି, ସେମାନେ ଅତି କୃଚ୍ଛ ସାଧନା କରିଥାନ୍ତି, କ୍ଲିଷ୍ଟ ମନ୍ତ୍ର ଗୁଡ଼ାକ କରିଥାନ୍ତି। ଯଦି ସେ ମନ୍ତ୍ର ଉଚ୍ଚାରଣରେ ବା ସେ ମନ୍ତ୍ରର କୌଣସି ପଦ ଚ୍ୟୁତି ହୋଇଗଲା, ବିଚ୍ୟୁତ ହୋଇଗଲା, ତାହେଲେ ତାଙ୍କର ମୃତ୍ୟୁ ହୋଇଯାଏ ବା ତାଙ୍କର ଗଭୀର ଅନିଷ୍ଟ ହୋଇଯାଏ। ଠିକ୍ ସେମିତି କଥା, ଜଣେ ସିଦ୍ଧି କିଛି ଲାଭ କରିପାରେ ଏବଂ ସିଦ୍ଧି ପ୍ରାପ୍ତ ହୋଇଥିବା ପର୍ଯ୍ୟନ୍ତ ସେ କିଛି ଅତି ଭୌତିକ ଶକ୍ତିକୁ ହାସଲ କରିପାରେ, କିନ୍ତୁ ଯେତେବେଳେ ତାହା ତାଠାରୁ ଚାଲିଯାଏ, ସେତେବେଳେ ସେ ସାଧାରଣ ବ୍ୟକ୍ତି ହୋଇଯାଇପାରେ, ନହେଲେ ସେ ମୃତ୍ୟୁବରଣ ମଧ୍ୟ କରେ, ଯଦି ସିଦ୍ଧି ଥିବାବେଳେ ପଏଜନ୍ ଖାଇଥିବ। ଯେମିତି ଆଉ ଗୋଟେ ଲୋକ କଥା ଆପଣମାନଙ୍କୁ କହୁଛି, କାହାର କେତେ ଅଭିଜ୍ଞତା ଥିବ ମୁଁ କହିପାରିବି ନାହିଁ। ଯେଉଁ ବିଭିନ୍ନ ଯେଉଁ ଦେବୀମାନଙ୍କର ଯେଉଁ ଏଇଟା ଗୁଡ଼ାକ କାଳିସୀ ଗୁଡ଼ାକ ଯେଉଁ ଲାଗେ, ପର୍ଟିକୁଲାରଲି ଦଶହରା ମାସରେ ଏବଂ କାର୍ତ୍ତିକ ମାସରେ ଏଇଟା ବେଶୀ ହୁଏ। ସେମାନେ ଯେତେବେଳେ ସେ ଦେବୀ ତାଙ୍କ ଉପରେ ଯେତେବେଳେ ଇଏ କରିଥାନ୍ତି, ମାନେ ତାଙ୍କ ଉପରେ କ'ଣ ଆରୂଢ଼ ହୋଇକରି ଥାଆନ୍ତି, ସେତେବେଳେ ସେ ବିଭିନ୍ନ ଯେଉଁ ଛେଳି ଆଦି ଯେଉଁ ବଳି ଦିଆଯାଏ, ସେ କଞ୍ଚା ରକ୍ତକୁ ମଧ୍ୟ ସେମାନେ ପିଇ ଦିଅନ୍ତି। ସେତେବେଳେ ତାଙ୍କର କିଛି ହୁଏ ନାହିଁ। ପୁରା ସର୍ବସମ୍ମୁଖରେ ବଳି ଦେଇ ଦିଆଯିବ। ବଳି ଦିଆଗଲା ପରେ ସେ କଟା ମୁଣ୍ଡଟି ସେମାନଙ୍କୁ, ଏଇଟା ମୁଁ ଅବଶ୍ୟ ପ୍ରତ୍ୟକ୍ଷ ଦୃଶ୍ୟ ଦେଖି ନାହିଁ, କିନ୍ତୁ ବଳିର ଦୃଶ୍ୟ ତ ଦେଖିଛି। କିନ୍ତୁ ଅନେକ ଜାଗାରେ ଏମିତି ରହିଛି, ସେମାନେ ସେ ଯେଉଁ କାଳିସୀ ଲାଗିଥିବା ସେଇ ବ୍ୟକ୍ତିଟି ଯାହା ଉପରେ ଦେବୀ ଆରୂଢ଼ ଥିବେ, ସେ କଞ୍ଚା ରକ୍ତକୁ ମଧ୍ୟ ପିଇଦିଏ। ସେତେବେଳେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ଯେତେବେଳେ ସେ କାଳିସୀ ଉତରି ଯାଏ ବା ତାର ଯେଉଁ ସେ ଦେବୀ ଦୈବୀ ଶକ୍ତି ଓହ୍ଲେଇ ଯାଏ, ସେତେବେଳେ ସବୁ ଯାକ ବାନ୍ତି ହୋଇଯାଏ ଏବଂ ସବୁ ଯାକ ଇଏ ହେଇଯାଏ। ତ ଠିକ୍ ସେମିତି କଥା, ସିଦ୍ଧି ଥିବା ପର୍ଯ୍ୟନ୍ତ ସେମାନେ ପଏଜନ୍ ବି ଯଦି ପିଇଦେବେ କିଛି କ୍ଷତି କରିବ ନାହିଁ, କିନ୍ତୁ ଯେତେବେଳେ ତାଙ୍କର ସେ ସିଦ୍ଧି ବିଷୟରେ ସେମାନେ ପାଶୋରି ଦେବେ, ସେତେବେଳେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଏଭଳି କଥା ଶ୍ରୀଅରବିନ୍ଦ କହୁଛନ୍ତି। The working of the supramental power envisaged is not an influence on the physical, giving it abnormal faculties.
ଯଦି ସୁପ୍ରାମେଣ୍ଟାଲ କାମ କଲା, ତାହେଲେ ବ୍ୟକ୍ତି ଭିତରେ କିଛି ଗୋଟେ ଏବନର୍ମାଲ ଫ୍ୟାକଲ୍ଟିଜ୍, ଗୋଟେ ଅସ୍ୱାଭାବିକ ଶକ୍ତିର କିଛି ଗୋଟେ ବିକାଶ ହେବ, ସେମିତି କିଛି ହୁଏ ନାହିଁ। But an entrance and permission changing it wholly into a supramentalized physical. ପରମିଶନଟା permission ନୁହେଁ, ପରମିଶନ, ପରମିଟ୍। ପରମିଟ୍ ମାନେ ଯେଉଁଟା ଭେଦି ଯିବା ପୁରା, PERMEATION, permission. ତ ସେ ଅତିମାନସ ଶକ୍ତି କ'ଣ କରିବ? ସେ ଗୋଟେ ରାସ୍ତା ଖୋଲିଦେବ। କେଉଁଥିପାଇଁ? ବଟ୍ ଆନ୍ ଏଣ୍ଟ୍ରାନ୍ସ, ଗୋଟେ ପ୍ରବେଶ ପଥ ଉନ୍ମୋଚିତ କରିଦେବ ଏବଂ ସେ ପ୍ରକୃତରେ ସେଇ ଶକ୍ତିକୁ ବ୍ୟକ୍ତି ଚେତନା ଭିତରେ ଭିଜେଇ ଦେବ, ଭେଦ କରିଦେବ, changing it wholly into a supramentalized physical. ଏବଂ ସେଇ ଫିଜିକାଲ ନେଚରକୁ, ଭୌତିକ ନେଚରକୁ ସେ କ'ଣ କରିବ? ଅତି ମାନସିକ ଏକ ଶକ୍ତିରେ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦେବ। ସୁପ୍ରାମେଣ୍ଟାଲାଇଜ୍ ଫିଜିକାଲ, ଅତି ମାନସୀୟ ଏକ ଶରୀର ବା ଅତି ମାନସୀୟ ଏକ ସତ୍ତାରେ ସେ ପରିଣତ କରିଦେଇପାରିବ। I did not learn the idea from Veda or Upanishad and I do not know if there is anything of the kind there. ମୁଁ ଏ କଥା ବେଦ କିମ୍ବା ଉପନିଷଦରୁ ଶିଖିନାହିଁ ବା ମୁଁ ଜାଣିନାହିଁ ଯେ ଏଭଳି କିଛି କଥା ବେଦ କିମ୍ବା ଉପନିଷଦରେ ଅଛି ବୋଲି। ମୁଁ ଜାଣିନାହିଁ ବୋଲି କହିବାଟା ହେଉଛି ଶ୍ରୀଅରବିନ୍ଦଙ୍କର ବିନମ୍ରତା। ନହେଲେ ଶ୍ରୀଅରବିନ୍ଦ କ'ଣ ବେଦ ପଢ଼ିନାହାନ୍ତି ନା ଉପନିଷଦ ପଢ଼ିନାହାନ୍ତି? ଏବଂ ଏଇଭଳି ରୂପାନ୍ତରର କଥା ହୁଏତ କୌଣସି ବୈଦିକ ଗ୍ରନ୍ଥରେ ନାହିଁ। ସବୁ ବେଦ ଉପନିଷଦ ଉପରେ ଟିପ୍ପଣୀ କରି ସାରିଲା ପରେ ଶ୍ରୀଅରବିନ୍ଦ ଯଦି କହୁଛନ୍ତି ବେଦ କିମ୍ବା ଉପନିଷଦରେ ଏଇଭଳି କଥା ଅଛି, ମୁଁ ଜାଣିନାହିଁ ବୋଲିକରି, ତାର ଅର୍ଥ ହେଉଛି ଯେ ପ୍ରକୃତରେ ବେଦ କିମ୍ବା ଉପନିଷଦରେ ଏହି ରୂପାନ୍ତରର କଥା ନାହିଁ, ପ୍ରକୃତିର ରୂପାନ୍ତରର କଥା ନାହିଁ। ଅତିମାନସ ଶକ୍ତିର କିଛିଟା ଝଲକ, ଯେଉଁଟା ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତମ ମୁଖମ ଯେଉଁ କଥା କୁହାଯାଇଛି, କିଛି ଏକ ସୂଚନା ଅଛି, ପରୋକ୍ଷ ସୂଚନା ରହିଛି ଅତିମାନସ ଶକ୍ତି ସମ୍ବନ୍ଧରେ ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ଅତିମାନସ ଚେତନା ଯେ ଅବତରଣ କରି ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ବ୍ୟକ୍ତିର ଚରିତ୍ରକୁ, ବ୍ୟକ୍ତିର ଜୀବନ ସତ୍ତାକୁ ସାମଗ୍ରିକ ଭାବରେ ରୂପାନ୍ତରିତ କରିଦେଇପାରେ, ଏଇଭଳି କିଛି ସମ୍ଭାବନା ହୁଏତ ବେଦ କିମ୍ବା ଉପନିଷଦରେ ନାହିଁ। ଯେହେତୁ ଶ୍ରୀଅରବିନ୍ଦ ବିନମ୍ରତାର ସହିତ କହିଲେ, ଆମେ ମଧ୍ୟ ବେଦ କିମ୍ବା ଉପନିଷଦକୁ ଆମେ ଇଏ କରିପାରିବା ନାହିଁ। ଆମେ ବି କହିବା କାଳେ ବେଦ କିମ୍ବା ଉପନିଷଦରେ ନଥାଇପାରେ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଏଇଟା ବେଦ କିମ୍ବା ଉପନିଷଦରୁ ଶିଖି ନାହିଁ। I did not learn the idea from Veda or Upanishad and I do not know if there is anything of the kind there. What I received about the supermind was a direct, not a derived knowledge given to me. ଆମେମାନେ ଯେଉଁମାନେ ଅଛୁ, ପ୍ରାୟ ସମସ୍ତେ ପାଠଚକ୍ର ସଂଗଠନ ସହିତ ଯୋଡ଼ି ହେଇକରି ଅଛୁ। ତ ବିଭିନ୍ନ ସମୟରେ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ, ସେତେବେଳେ ଆମକୁ ଯଦି ଲୋକମାନେ ପ୍ରଶ୍ନ କରନ୍ତି ଯେ ଏଇ କଥା ଶ୍ରୀଅରବିନ୍ଦ କ'ଣ ନୂଆ କହିଛନ୍ତି, ଏହା ଆଗରୁ ନଥିଲା କି, ଆମେ ଦୃଢ଼ତାର ସହିତ ବର୍ତ୍ତମାନ କହିଦେଇପାରିବା ଯେ ୟେସ୍, ଅତିମାନସ କଥା ଶ୍ରୀଅରବିନ୍ଦଙ୍କ ପୂର୍ବରୁ କାହାକୁ ଜଣା ନଥିଲା, କେହି କହିନାହାନ୍ତି। ଏହି ଜ୍ଞାନ ପ୍ରତ୍ୟକ୍ଷ ଭାବରେ ଶ୍ରୀ ଅରବିନ୍ଦଙ୍କୁ ହିଁ ପ୍ରାପ୍ତ ହୋଇଛି ବା ଏହି ଜ୍ଞାନ ପ୍ରତ୍ୟକ୍ଷ ଭାବରେ ଶ୍ରୀଅରବିନ୍ଦ ହିଁ ପ୍ରଥମ ଥର ପାଇଁ ଆମ ନିକଟରେ ଉପସ୍ଥାପନ କରୁଛନ୍ତି। What I received about the supermind was a direct, not a derived knowledge. ଏହା ଅନ୍ୟ କୌଣସି ଠାରୁ ଆହୁତ ଏକ ଜ୍ଞାନ ନୁହଁ। It was only afterwards that I found certain confirmatory revelations in the Upanishad and Veda. ଏଇଟା ଯଦି ଆମେ ସେ ଆଡ଼କୁ ନେବା, ପରବର୍ତ୍ତୀ ସମୟରେ, ମୁଁ ତ ଆରମ୍ଭ କରିଥିଲି ନିଜ ତରଫରୁ, ପରବର୍ତ୍ତୀ ସମୟରେ କନଫର୍ମେଟୋରୀ, କନଫର୍ମ ମାନେ କନଫର୍ମ, କନଫର୍ମ ବୋଲେ ଆମେ କ'ଣ କହୁ? ନିଶ୍ଚିତ। ହଁ, ଏହା ନିଶ୍ଚିତ ଏକ କଥା, ନିର୍ଦ୍ଦିଷ୍ଟ ଏକ କଥା, ତାର କିଛି ସୂଚନା ମୁଁ ପାଇଲି ବେଦ ଏବଂ ଉପନିଷଦରୁ, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ହୁଏତ ସେଇଟା ବି ହୋଇଥାଇପାରେ ଯେ ବେଦରେ ଏମିତି ଯେଉଁ ଉପନିଷଦ ଯେଉଁ କୁହାଯାଉଛି ଯେ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତମ ମୁଖମ, ଏଇଭଳି କିଛି ଯେଉଁ ରେଫରେନ୍ସ ରହିଛି, ଏହାକୁ ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ବେଦ କିମ୍ବା ଉପନିଷଦରୁ ପାଇଛି। ତ ପ୍ରଥମ ପାରାଗ୍ରାଫ ଏବଂ ତୃତୀୟ ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫର କଥା ବିଶେଷ ନୁହଁ, ପ୍ରଥମ ପାରାଗ୍ରାଫ ଏବଂ ତୃତୀୟ ପାରାଗ୍ରାଫର ଏଇ ଦୁଇଟି ମୂଳ ଯେଉଁ କଥା ରହିଛି, ଏଇ ଦୁଇଟି ମୂଳ କଥା ବିଷୟରେ ଆମେ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟକ୍ଷ ଯାହା ବ୍ୟାଖ୍ୟା ତାହା ଅବଗତ ହେଲେ। ବର୍ତ୍ତମାନ ଆମେ ସେ ତୃତୀୟ ପାରାଗ୍ରାଫର ଆମେ କିଛି ଯେଉଁ ସର୍ତ୍ତ ଆଡ଼କୁ ଆସୁଥିଲେ, ସରୋଜିନୀ ଅପା ତ କହୁଥିଲେ ଯେ ସେ ଯେଉଁ ପରମା ଶକ୍ତି, ଅତିମାନସ ପରମା ଶକ୍ତି ଯେଉଁ କାର୍ଯ୍ୟ କରିବ, ସେଥିପାଇଁ ତିନୋଟି ସର୍ତ୍ତ ରହିଛି। ପ୍ରଥମ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ସମର୍ପଣଟିକୁ ଆମେ ଏଠାରେ ପ୍ରାଧାନ୍ୟ ଦେବା ଏବଂ ଆପଣମାନଙ୍କୁ ସେତେବେଳେ ମୁଁ କହିଥିଲି ବି ସେଇ ଗତ ସପ୍ତାହରେ, ଏବଂ ସୁନ୍ଦର ଭାବରେ ଜଣେ ଅପା ସେ ତାର ହୋମ୍ ଟାସ୍କଟା କରିଛନ୍ତି ଏବଂ ହୋମ୍ ସେ ଦେଇଛନ୍ତି, ତଥ୍ୟ ଦେଇଛନ୍ତି, ଭାଇ ଆପଣ ପଚାରିଥିଲେ ଏବଂ ମୁଁ ସେଇଟା କରିଦେଇଛି। ମୁଁ କହିଦେଉଛି, ଗୋଟେ ଟେବୁଲ୍ ସେ କରିଛନ୍ତି, ଆଉ ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଦେଉଛି। ପ୍ରଥମ ଅଧ୍ୟାୟରେ ଯଦି ଶବ୍ଦ 12 ଥର ବ୍ୟବହାର ହେଇଛି, ସମର୍ପଣ ଶବ୍ଦ 7 ଥର ବ୍ୟବହାର ହେଇଛି, ଆତ୍ମସମର୍ପଣ 5 ଥର ବ୍ୟବହାର ହେଇଛି। ଦ୍ୱିତୀୟ ଅଧ୍ୟାୟରେ ଯଦି ନାହିଁ, ସମର୍ପଣ 7 ଥର। ତୃତୀୟ ଅଧ୍ୟାୟରେ 3 ଥର ଯଦି, 3 ଥର ସମର୍ପଣର କଥା। ଚତୁର୍ଥ ଅଧ୍ୟାୟରେ 3 ଥର ଯଦି, ପଞ୍ଚମ ଅଧ୍ୟାୟରେ ଯଦି ଶବ୍ଦ 3 ଥର, ଷଷ୍ଠ ଅଧ୍ୟାୟରେ ଯଦି ଶବ୍ଦ 12 ଥର। ଏମିତି ଯଦି ଶବ୍ଦ ମା ବହିରେ 33 ଥର, ସମର୍ପଣ ଶବ୍ଦ 20 ଥର, ଆତ୍ମସମର୍ପଣର କଥା 5 ଥର ଏବଂ ସମର୍ପିତ ମନୋଭାବର କଥା 3 ଥର ଉଲ୍ଲେଖ ରହିଛି ବୋଲି ସେ ଅପା କାଢ଼ିଛନ୍ତି। ଗୋଟେ ଯୋଡ଼େ ସ୍ଲିପ୍ ବି ହେବ, ସେ କଥା ନୁହଁ, କିନ୍ତୁ କଥା ହେଲା ଯେ ଏଇଥିରୁ ଆମେ ଜାଣିବା ଯେ ଏହାର ମହତ୍ଵ କ'ଣ। ଏଇଟା ଜଷ୍ଟ ଗୋଟେ ମେଣ୍ଟାଲ କନସେନ୍ଟ୍ରେସନ୍ ପାଇଁ ମୁଁ କହିଥିଲି, କିନ୍ତୁ କଥା ହେଲା ଯେ ଆମେ ଦେଖୁଛୁ ଯଦି 33 ଥର ବ୍ୟବହାର ହେଇଛି, ଏଥିରୁ ଆମେ ଜାଣୁଛୁ ଯେ ଶ୍ରୀଅରବିନ୍ଦ ଏବଂ ମା ଆମ ଉପରେ କିଛି ଲଦି ଦେବାକୁ ଚାହାନ୍ତି ନାହିଁ। ଆମେ ଯଦି ରେଡିଲି କିଛି ଗୋଟେ ଆକ୍ସେପ୍ଟ କରିବା, କନସିୟସଲି, ରେଡିଲି, ତାହେଲେ ସବୁ ପ୍ରକାରର ସାହାଯ୍ୟ ଆମକୁ ମିଳିବ। ଏବଂ ସାଧନାର ମୂଳ ମନ୍ତ୍ର ହେଉଛି ସମର୍ପଣ। ତେଣୁ ସମର୍ପଣର କଥା ମଧ୍ୟ ସମ୍ପୂର୍ଣ୍ଣ 6ଟି ଯାକ ଅଧ୍ୟାୟରେ 20 ଥର ସମର୍ପଣ ଏବଂ ଆତ୍ମସମର୍ପଣ ବା ଆତ୍ମସମର୍ପଣ ଯଦି କହିବା, ସେଇଟା 5 ମିଶିଗଲେ 25 ହେଲା, ଏବଂ ସମର୍ପିତ ମନୋଭାବ ଯଦି ଆମେ ମିଶାଇବା, ସେଇଟା 3 ମିଶିଗଲେ 28, ଅର୍ଥାତ୍ 28ରୁ ଅଧିକ ବା 28 ଥର ଶ୍ରୀଅରବିନ୍ଦ ସମର୍ପଣକୁ ପ୍ରାଧାନ୍ୟ ଦେଇ ଏଇ ମା ବହିରେ ଖାଲି କହିଛନ୍ତି, ତାପରେ ତ ଅଲଗା କଥା। ତେଣୁ ଆମେ ଆରମ୍ଭରୁ ଆଲୋଚନା କରିଥିଲେ ଯେ ମା ବହିର ଆରମ୍ଭରୁ ସମର୍ପଣ ଶେଷ ପର୍ଯ୍ୟନ୍ତ ସମର୍ପଣର କଥା କହିଛନ୍ତି ଏବଂ ଶ୍ରୀଅରବିନ୍ଦ ତାଙ୍କ ଯୋଗ ସାଧନାରେ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଛନ୍ତି। ତେଣୁ ପ୍ରଥମ ସର୍ତ୍ତ ଭାବରେ ସେ କହୁଛନ୍ତି ଯେ ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ସମର୍ପଣ ନିଶ୍ଚିତ ଭାବରେ ଟୋଟାଲ ହେବା କଥା। ଏବଂ ଅଖଣ୍ଡ ଓ ଐକାନ୍ତିକ ସମର୍ପଣ କ'ଣ, ତାର ଦୃଷ୍ଟାନ୍ତ ହେଉଛନ୍ତି ମା ନିଜେ। ଆଜି ରାଧାଷ୍ଟମୀ, ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ରାଧାଙ୍କ ପ୍ରାର୍ଥନା, ଯାହା ସମର୍ପଣର ଏକ ମନ୍ତ୍ର, ତାକୁ ଗାନ କରି ଆମେ ଆଜିର ଆଲୋଚନାକୁ ସାରିବା। ଆସନ୍ତା ଅଧିବେଶନରେ ପୁଣି ଥରେ ଆମେ ତୃତୀୟ ପାରାଗ୍ରାଫ ଯେଉଁଟା ଛାଡ଼ିଛୁ ଆଲୋଚନା କରିବା। ନାଇଁ, 13 ଜାନୁଆରୀ 1932ରେ ମା ଲେଖିଲେ, ଯଦିଓ ମାଙ୍କର ସେ ସମ୍ପୂର୍ଣ୍ଣ ସମର୍ପଣର ମନୋଭାବଟି ସେହି ଦିନ ହିଁ ସେ ଅନୁଭବ କରିଥିଲେ। ଆମେ ସମସ୍ତେ ଜାଣୁ, 29 ମାର୍ଚ୍ଚ 1914 ମସିହା ଅପରାହ୍ନ 3:30ରେ ମା ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ। ପଲ୍ ରିଚାର୍ଡ ଏବଂ ଶ୍ରୀଅରବିନ୍ଦଙ୍କ ସାମ୍ନାରେ ଚୌକିରେ ବସିଥିଲେ, ମା ଶ୍ରୀଅରବିନ୍ଦଙ୍କ ପାଦ ତଳେ ବସିଥିଲେ, ଯେଉଁଟା କେଡି ସେଠନା ବା ଅମଲ କିରଣ ଲେଖୁଛନ୍ତି। ମା ଶ୍ରୀଅରବିନ୍ଦଙ୍କର ପାଦ ତଳେ ବସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆତ୍ମମଗ୍ନ ହୋଇଥିଲେ। ପଦଟିଏ କଥା ନା ମା କହିଛନ୍ତି ଶ୍ରୀଅରବିନ୍ଦଙ୍କୁ, ନା ଶ୍ରୀଅରବିନ୍ଦ କହିଛନ୍ତି ମାଙ୍କୁ ସେଇ ଦିନର କଥା। ଏବଂ ଶ୍ରୀଅରବିନ୍ଦଙ୍କର ଶକ୍ତି ମା ତାଙ୍କ ଭିତରକୁ ଓହ୍ଲାଇ ଆସୁଥିବାର ଅନୁଭବ କରୁଛନ୍ତି। ପରଦିନ ସେ ଲେଖିଦେଲେ ଏବଂ ବହୁତ ଦିନ ପରେ 1932 ମସିହାର 13 ଜାନୁଆରୀ ମା ଲେଖିଲେ, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର, ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି। ଏକାନ୍ତେ ମୁହିଁ ସବ ମନ୍ତେ ନିଶ୍ଚିନ୍ତେ ମୁଁ ତୁମରି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ। ଏଇଟା ମାଙ୍କର ଅଭିବ୍ୟକ୍ତି ଏବଂ ସେ ଐକାନ୍ତିକ ସମର୍ପଣ କେମିତି, ସେ ବିଷୟରେ ଶ୍ରୀଅରବିନ୍ଦଙ୍କର ମଧ୍ୟ ଚମତ୍କାର ମନ୍ତବ୍ୟ ଥିଲା। ମା ଦର୍ଶନ କରି ସାରିଲା ପରେ ବା ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ କଲା ପରେ ତାଙ୍କର ଯେଉଁ ଧ୍ୟାନ ପ୍ରାର୍ଥନା ଲେଖିଲେ 30 ଜାନୁଆରୀ, 30 ମାର୍ଚ୍ଚ 1914ରେ, ତାକୁ ନେଇକରି ପରବର୍ତ୍ତୀ ସମୟରେ ବୋଧହୁଏ ବାରିନ ପ୍ରଶ୍ନ କରିଥିଲେ ଶ୍ରୀଅରବିନ୍ଦଙ୍କୁ ଯେ ଆପଣଙ୍କୁ ଦେଖିଲା ପରେ ମାଙ୍କ ଭିତରେ ଯେଉଁ ଅନୁଭବ ସୃଷ୍ଟି ହୋଇଥିଲା ବା ଯେଉଁ ଅନୁଭୂତି ସେ ପ୍ରାପ୍ତ କରିଥିଲେ, ତାହା ତ ସେ ପରଦିନ ଲେଖିଦେଇଥିଲେ। ଠିକ୍ ସେମିତି ମାଙ୍କୁ ଦେଖିଲା ପରେ ଆପଣଙ୍କର କ'ଣ ଭାବ ସୃଷ୍ଟି ହୋଇଥିଲା, ଦୟାକରି କହିବେ କି? ଶ୍ରୀଅରବିନ୍ଦ କହୁଛନ୍ତି ଯେ complete surrender is possible in human way. ମାନୁଷୀ ଜୀବନ କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ପଣ ସମ୍ଭବ ହୋଇପାରେ। ମାଙ୍କୁ ଦେଖିଲା ପରେ ଏହି ଅନୁଭବ ମୋ ଭିତରେ ସୃଷ୍ଟି ହୋଇଥିଲା। ତେଣୁ ଯେତେବେଳେ ବି ଆମେ ସମର୍ପଣର କଥା କହୁଥିବା, ଭାବୁଥିବା, ଶବ୍ଦଟିକୁ ଉଚ୍ଚାରଣ କରୁଥିବା, ମାଙ୍କର ସେଇ ସମର୍ପଣ କଥା ଆମେ ଚିନ୍ତା କରୁଥିବା। ଯେଉଁ ଭାବରେ ମା ସମର୍ପଣର ସୂତ୍ର ଆମକୁ ବତେଇ ଦେଇଛନ୍ତି, ସେହିଭଳି ସମର୍ପଣର ଏକ ଭାବଟିଏ ଯଦି ଆମ ଭିତରେ ସୃଷ୍ଟି ହୋଇପାରିଲା, ପ୍ରତିଷ୍ଠିତ ହୋଇଗଲା, ତାହା ହେବ ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ଏବଂ ସେହି ସମର୍ପଣକୁ ଆଧାର କରି ଅତିମାନସ ଶକ୍ତି କାର୍ଯ୍ୟ କରିପାରିବ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତା ସପ୍ତାହରେ ପୁଣି ଥରେ ଆମେ ଏହି ତୃତୀୟ ପାରାଗ୍ରାଫ ହିଁ ଆମର ଆଲୋଚନାକୁ ଆଗେଇ ନେବା। ମାଙ୍କ ନିକଟରେ ବିନମ୍ର କୃତଜ୍ଞତା। ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ, ଭାଇ ଅପାମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
Muted.
ଆମେ ଆମର ପାଠଚକ୍ରର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯେମିତି ଆପଣମାନେ ସବୁ